ପୃଷ୍ଠରେ ଅବତରଣ କରିଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ସବୁଠି ଶ୍ରୀଗଣେଶଙ୍କୁ ମହା ଆଡ଼ମ୍ବର ସହ ଆରାଧନା କରାଯାଉଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଶହୀଦନଗର ୱିନର ଆସୋସିଏସନ ପକ୍ଷରୁ ଶ୍ରୀ ଗଣେଶଙ୍କୁ ମହାଆଡ଼ମ୍ବର ସହ ଆବାହନ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଗଜରଥରେ ଗଜାନନ ଥିମ୍ରେ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିଲା। ଗଜାନନଙ୍କ ଏହି ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ପ୍ରଭୁ ଗଣପତିଙ୍କ ଆଗମନ ବେଶ୍ ଆକର୍ଷଣୀୟ ଥିଲା। ବିଭିନ୍ନ ଆଲୋକମାଳା ସହ ନିଆରା ଢଙ୍ଗରେ ଗଣପତିଙ୍କର ଆଗମନ କରାଯାଇଥିଲା। ଶେଷରେ ଗଣପତିଙ୍କର ମହାଆଳତୀ କରାଯାଇଥିଲା। ଗଜରାଜଙ୍କ ଆଳତୀ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏପରିକି ଅନେକ ଭକ୍ତ ବିଘ୍ନହର୍ତ୍ତାଙ୍କୁ ଦେଖି ଭାବବିହ୍ୱଳିତ ହୋଇପଡ଼ିଥିଲେ।
ଗଣେଶ ଭଗବାନ ମାନେ he is ବିଘ୍ନହର୍ତ୍ତା। ଆଉ ବିଘ୍ନହର୍ତ୍ତାଙ୍କ ଡେ ଟୁ ଡେ ଲାଇଫ୍ରେ ଆମର ତାଙ୍କର ବହୁତ କଣ୍ଟ୍ରିବ୍ୟୁସନ୍ ଆମ ପ୍ରତି ରହୁଛି, ଲାଇକ୍ ବହୁତ ଆଶୀର୍ବାଦ ରହୁଛି, ବହୁତ ଅବଷ୍ଟାକଲ୍ସରୁ ଆମେ ବାହାରି ଯାଉଛେ। ତ ଗଣେଶ ଭଗବାନ ପାଇଁ କିଛି ଏକ୍ସପିରିଏନ୍ସ ଦରକାର ନାହିଁ, ସେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି।
ଚଳିତ ବର୍ଷ ଆମର 46 ମୂର୍ତ୍ତି, ଯେଉଁଟା 46 ଫୁଟର ମୂର୍ତ୍ତି ସାଙ୍ଗକୁ 82 କେଜି ଲଡ଼ୁ ରାଜଧାନୀର ମୁଖ୍ୟ ଆକର୍ଷଣ ସାଜିବ। ଏବଂ ଆପଣ ଦେଖିପାରୁଥିବେ ଗଣେଶଙ୍କ ଶୁଣ୍ଢରେ ଥିବା ସୌନ୍ଦର୍ଯ୍ୟର ରୂପା, ଏହା ମଧ୍ୟ ତାରକସି କାମରେ ଭଗବାନଙ୍କ ଶୁଣ୍ଢ ଶୋଭା ପାଇଥିବ। ଏବଂ ଚଳିତ ବର୍ଷ ଆମେ ଥିମ୍ ରଖିଛୁ ଗଜ ବେଶରେ ବା ଗଜ ରଥରେ ଗଜାନନ, ଯେଉଁଟାକି ଆପଣମାନେ ଜାଣିଥିବେ ବିଗତ 2 ବର୍ଷ ହେଲାଣି ଆମେ ହାତୀମାନଙ୍କର ଯେଉଁ କୌଣସି ମୃତ୍ୟୁ ଯଥା ଟ୍ରେନ୍ ଲାଇନ୍ ଆକ୍ସିଡେଣ୍ଟ ହେଉ ଏବଂ ବିଦ୍ୟୁତଘାତରେ ଆଘାତରେ ହାତୀମାନେ ମୃତ୍ୟୁବରଣ କରୁଛନ୍ତି, ତାକୁ ଆମେ ସଚେତନ କରିକି ସମାଜକୁ ଗୋଟେ ସୁରକ୍ଷାର ପ୍ରଦାନ ଭାବେ ଆମେ ଉପଦେଶ ଦେଉଛୁ କି ହାତୀକୁ କିଭଳି ଭାବେ ଆମେ ବଞ୍ଚେଇ କରିବା। ଆପଣ ଦେଖିପାରୁଥିବେ ଆମର ସେପଟେ ଏକ ସେଲ୍ଫିର ଜୋନ୍ ମଧ୍ୟ କରାଯାଏ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି ସେମାନେ ଗୋଟେ ସେଲ୍ଫି ଜୋନ୍ କରାଯାଇଛି ଆମର ହାତୀମାନଙ୍କ ପାଇଁ। ମୁଁ ଏ ଅଭିଯାନରେ ନିଜକୁ ସାମିଲ କରିଛି। ଯେଉଁ ଭକ୍ତଟି ସେଲ୍ଫି ନେବ ସେ ହାତୀକୁ ସୁରକ୍ଷା ଦେବ ଏବଂ ସୋସିଆଲ ମିଡ଼ିଆ ହେଉ କି ସୋସିଆଲ ପ୍ଲାଟଫର୍ମରେ ସେ ସମାଜକୁ ନୂଆ ବାର୍ତ୍ତା ଦେବ କି କେମିତି ଆମେ ହାତୀମାନଙ୍କୁ ସୁରକ୍ଷା ଏବଂ ବଞ୍ଚିତ ଭାବେ ରକ୍ଷା କରିବା।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶଙ୍କ ସହ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।